ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ଅଦ୍ଭୁତ ଗାଁ, ଯେଉଁଠି ଚାଷ ହେଉଛି ବିଷାକ୍ତ ସାପ। ଫସଲ, ଫଳ, ପନିପରିବା ଚାଷ, ଏହା ବିଷୟରେ ଆପଣ ନିଶ୍ଚୟ ଶୁଣିଥିବେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବିଶ୍ୱର ଏମିତି ଏକ ଗ୍ରାମ ଅଛି ଯେଉଁଠି ବିଷାକ୍ତ ସାପ ଚାଷ କରାଯାଏ। ହଁ, ଚୀନର ଏକ ଗ୍ରାମ ଅଛି ଯେଉଁଠି ସାପ ଚାଷ କରାଯାଏ। ଜିସ୍କାଓ ନାମକ ଏକ ଗାଁର ଲୋକମାନେ ସାପର ଚାଷ ଉପରେ ନିର୍ଭରଶୀଳ। ଏହି ଗାଁର ଅଧିକାଂଶ ବ୍ୟକ୍ତି ଏହି କାର୍ଯ୍ୟ ସହିତ ଜଡ଼ିତ। ଜିସ୍କାଓରେ ବିଭିନ୍ନ ପ୍ରକାରର ବିଷାକ୍ତ ସାପ ଦେଖିବାକୁ ମିଳେ। ଏହି ଚାଷରେ କିଙ୍ଗ କୋବ୍ରା, ପାଇଥନ୍ ସାପ ସମେତ ଅନେକ ବିଷାକ୍ତ ସାପ ପୋଷା ଭାବେ ରଖାଯାଏ। ସାପମାନଙ୍କର ମାଂସ ଏବଂ ଶରୀରର ଅନ୍ୟ ଅଙ୍ଗ ପାଇଁ ଏଠାରେ ଏହାକୁ ଚାଷ କରାଯାଏ। ସାପ ମାଂସ ଚୀନରେ ସଉକରେ ଖାଇଥାନ୍ତି। ସାପର ଶରୀର ଅଙ୍ଗଗୁଡ଼ିକ ଔଷଧରେ ତିଆରି ମଧ୍ୟ ବ୍ୟବହୃତ ହୋଇଥାଏ। ସାପ ଚାଷ ହେତୁ ଜିସ୍କାଓ ଗାଁ ସାରା ବିଶ୍ୱରେ ଜଣାଶୁଣା। ଯଦିଓ ପୂର୍ବରୁ ଚା, ଝୋଟ ଏବଂ କପା ଚାଷ କରାଯାଉଥିଲା, ମାତ୍ର ଆଜି ଏଠାରେ ମୁଖ୍ୟ କାର୍ଯ୍ୟ ହେଉଛି ସାପ ଚାଷ। ତ ଜାଣିଲେ, ଅଦ୍ଭୁତ ଗାଁ ଯେଉଁଠି ଚାଷ କରାଯାଏ ବିଷାକ୍ତ ସାପ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।